ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି। ମୁଁ ସତ୍ୟ ଶିବନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ଭଗବାନଙ୍କର କୃପା ସଦା ସର୍ବଦା ଏମିତି ଆପଣଙ୍କ ଉପରେ ରହିଥାଉ। ବିଗତ କାଲି ଶାରୀରିକ ଅସୁସ୍ଥତା ହେତୁ ମୁଁ ଆପଣମାନଙ୍କର ସମ୍ମୁଖକୁ ଭିଡ଼ିଓଟି ଆଣି ଆସିପାରିନଥିଲି। ଯାହା ହଉ, ଏମିତି ଭଲ ପାଇବା ମୋ ଉପରେ ଏମିତି ଆପଣମାନଙ୍କର ରହିଥାଉ। ସାଙ୍ଗମାନଙ୍କର ବା ନିଜର ଆତ୍ମୀୟ ସ୍ୱଜନମାନଙ୍କର ଯେଉଁ ଭଲ ପାଇବା, ତାହା ମୁଁ ହିଁ ମାନେ ଅନୁଭବ ବି କରିଛି। ଯାହା ଭଗବାନ କରନ୍ତୁ, ଆପଣମାନଙ୍କର ଏମିତି ଭଲ ପାଇବା ମୋ ଉପରେ ଏମିତି ରହିଥାଉ। ଆଉ ସମସ୍ତଙ୍କର ଆଶୀର୍ବାଦରୁ ମୁଁ ମଧ୍ୟ ବର୍ତ୍ତମାନ କେତେକାଂଶରେ ସୁସ୍ଥ ଅନୁଭବ କରୁଛି। ତେଣୁ ଆଜି ଆପଣମାନଙ୍କର ସମ୍ମୁଖରେ ପଞ୍ଚାଙ୍ଗକୁ ଉପସ୍ଥାପନା କରୁଛି। ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଦିନ 4ଟା 37 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦଶମୀ ତିଥି ଆସିବେ। ଆଉ ଆଜିର ତାରିଖ ଦେଖିବା ପାଇଁ ଗଲେ ଆଜି 7/8/2026 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 25 ମିନିଟ୍ 28 ସେକେଣ୍ଡ। ଆଉ ଯଦି ଆମେ ଆଜି ସୂର୍ଯ୍ୟ ଅସ୍ତ ଦେଖିବା, ତାହେଲେ ସନ୍ଧ୍ୟା 6ଟା 18 ମିନିଟ୍ 45 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଯଦି ଆମେ ଦର୍ଶନ କରି ଦେଖନ୍ତୁ, ବର୍ତ୍ତମାନ କୃଷ୍ଣପକ୍ଷ ଚାଲିଛି। ସହଜେ ଆଜି ନବମୀ ତିଥି, 9 ଘଡ଼ି ଆଜି ନବମୀ ଯାଇକି ଦଶମୀ ବି ଆଜି ଆସିବେ ନା, ତେଣୁ ଆଜି 10 ଘଡ଼ି ଆଜି ଅନ୍ଧାର ରହିବ। ଅର୍ଥାତ୍ ଆମେ ଯଦି ଆଜି ଜହ୍ନକୁ ଦେଖିବା, ତାହେଲେ ଆଜି ମଧ୍ୟରାତ୍ର 12ଟା 19ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ଆଉ ଆଜିର ନକ୍ଷତ୍ର ଯଦି ଦେଖୁଛେ, ତାହେଲେ ଆଜି କୃତିକା ନକ୍ଷତ୍ର ସନ୍ଧ୍ୟା 6ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ରୋହିଣୀ ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ରମାନେ ବୃଷ ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ ବୃଷ ରାଶି ଆଜି ରହିବ। ଆଉ ଯଦି ଆମେ ଆଜି ଘାତବାର କିଛି ଦେଖୁଛେ, ଆଜି ଶୁକ୍ରବାର ରହିଛି। ଆଜି ବିଛା ରାଶିର ଘାତବାର, ଧନୁ ରାଶିର ଘାତବାର, ମୀନ ରାଶିର ମଧ୍ୟ ଘାତବାର। ଆଉ ଘାତ ଚନ୍ଦ୍ର, ବିଛା ରାଶିରେ ଘାତ ଚନ୍ଦ୍ର ଟିକେ ଭୋଗ ହେବା ପାଇଁ ରହୁଛି। ଆଉ ଯଦି ଆଜି ମାନେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ଯେଉଁ ପୁଷ୍କର ଦୋଷ ଲାଗିବା କଥା, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ ନା, ଯଦି ସନ୍ଧ୍ୟା 6ଟା 43 ମିନିଟ୍ ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାହେଲେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ନକ୍ଷତ୍ରିକ ଦୋଷ ରହୁଛି। କୃତିକା ନକ୍ଷତ୍ର ଆଜି ଯେହେତୁ ସନ୍ଧ୍ୟା 6ଟା 43 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତେଣୁ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ସନ୍ଧ୍ୟା 6ଟା 43 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କଲେ, ତାଙ୍କୁ ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ କଲେ ନବମୀର, ଆଜି ନବମୀ ତ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଦିନ 4ଟା 37 ମିନିଟ୍ ପର୍ଯ୍ୟନ୍ତ ଯେହେତୁ ରହୁଛି, ଆଜି ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ନବମୀ ତିଥି ରହିଥିବା ହେତୁ ଆଜି ଦିନ 4ଟା 37 ମିନିଟ୍ ଭିତରେ ଆମମାନଙ୍କୁ ଲାଉ ଖାଇବା ପାଇଁ ବାରଣ କରାଯାଇଛି। 4ଟା 37 ମିନିଟ୍ ପରେ କଳମ୍ବୀ ଶାଗ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର କିଛି ଅଶୁଭ ସମୟ ବା ରାହୁକାଳ। ରାହୁକାଳ ଯଦି ଆମେ ଆଜି ଦେଖୁଛେ, ତାହେଲେ ଆଜି ଦିନ 10ଟା 15ରୁ 11ଟା 51 ମିନିଟ୍ ଭିତରେ ରାହୁକାଳ ଭୋଗ। କାଳବେଳା ସକାଳ 8ଟା 39ରୁ 11ଟା 51 ମିନିଟ୍ ଭିତରେ କାଳବେଳା ଭୋଗ। ଅର୍ଥାତ୍ ଆମେମାନେ ଆଜି ଜାଣିଲେ କ'ଣ ନା, 8ଟା 39ରୁ 11ଟା 51 ମିନିଟ୍ ଭିତରେ ଅଶୁଭ ସମୟଟିଏ ଭୋଗ ହେବା ପାଇଁ ରହୁଛି। ତେଣୁ କାଳବେଳାରେ ଆମେମାନେ କୌଣସି ପ୍ରକାର ଶୁଭ କାମକୁ ନେଇ ବାହାରକୁ ଯାତ୍ରା କରିବାନି କି ରାହୁ କାଳରେ ଆମେ କୌଣସି ଶୁଭ କାର୍ଯ୍ୟ ହିଁ କରିବା ନାହିଁ। ତାହେଲେ ଆଜ୍ଞା କରିବା କେତେବେଳେ ନା, ଅମୃତବେଳା ଦେଖି କରିବା। ଅମୃତବେଳା ଯଦି ଦେଖୁଛେ, ତାହେଲେ ଆଜି ପୁରା ସକାଳ 6ଟା 19ରୁ 8ଟା 38 ମିନିଟ୍ ଭିତରେ ଅମୃତବେଳା ଭୋଗ ରହୁଛି। 11ଟା 52ରୁ 1ଟା 7 ମିନିଟ୍ ଭିତରେ ଅମୃତବେଳା ଭୋଗ ରହୁଛି। ଅପରାହ୍ନ 4ଟା 31ରୁ ସନ୍ଧ୍ୟା 5ଟା 22 ମିନିଟ୍ ଭିତରେ ଆଜି ମଧ୍ୟ ଗୋଟେ ଶୁଭ ସମୟ ବା ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ଇଏ ରହିଲା କ'ଣ ନା ଅମୃତ ବେଳା। ଆହୁରି ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ରାତ୍ର ମାନେ ମଧ୍ୟରାତ୍ର 12ଟା 58ରୁ 3ଟା 13 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଯେହେତୁ ଆଜି ବିବାହ ନାହିଁ, ବ୍ରତ ନାହିଁ, ତେଣୁ ଆଜି ଆମକୁ ମାହେନ୍ଦ୍ର ବେଳାର ବୋଧେ ରାତ୍ରର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ଯଦି ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଆପଣମାନେ ଶ୍ରାବଣୀ ବ୍ରତ କରୁଛନ୍ତି, ଶିବଙ୍କର ପୂଜା ଉପବାସ କରୁଛନ୍ତି ବା ଗୃହରେ କିଛି ମାନେ ପୂଜା ପାଠର କିଛି ଯଦି ଆପଣମାନେ ଆୟୋଜନ କରୁଛନ୍ତି, ତାହେଲେ ଶୁଭ ସମୟ ଦେଖି ଶୁଭ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ବିପଦରୁ ଆପଣ ଉଦ୍ଧାର ପାଇବେ। ଇଏ ରହୁଛି ଆଜିର ଦୈନନ୍ଦିନର ପଞ୍ଚାଙ୍ଗ। ଆଜି ଆମେମାନେ ଶୁଣିବା ଆମମାନଙ୍କର ଯେଉଁ ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଭୋଗ, କୃଷ୍ଣ ପକ୍ଷ ଚାଲିଛି, ତାରାମାନଙ୍କର ପ୍ରଭାବ ରହିବ। ତାରାମାନଙ୍କର ପ୍ରଭାବରୁ ଦେଖିବେ କରିଥିବା କାମକୁ ନେଇ ଆଜି ଆପଣଙ୍କୁ କିଛି ଅନୁଶୋଚନା କରିବା ପାଇଁ ପଡ଼ିପାରେ। ହଠାତ୍ କିଛି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ନିଜର ପ୍ରାୟୋଜିତ କାର୍ଯ୍ୟକ୍ରମରେ ଆଜି ଲାଭ ଆଜ୍ଞା ମିଳିବା ଟିକେ କମ୍ ରହିବ। ଘରକୁ ବି ଯେ ଆପଣଙ୍କର କୌଣସି ପ୍ରକାର ଅତିଥିମାନେ ଆଜି ଆସିପାରନ୍ତି। ନିଜର ମାନ ସମ୍ମାନକୁ ମାନେ ବଞ୍ଚେଇ ରଖିବା ପାଇଁ ଆଜି ପ୍ରଚେଷ୍ଟା ଆପଣମାନେ ଜାରି ରଖନ୍ତୁ। ଯେତିକି ମାନ ସମ୍ମାନ ମିଳିବା କଥା ଆଜି ମିଳିବା ଟିକେ ଆଜ୍ଞା କମ୍ ରହିବ। ବ୍ୟବସାୟରେ ପରିଶ୍ରମର ଭାର ଅତ୍ୟଧିକ ରହିବ। ପରିଶ୍ରମ ଅନୁସାରେ ଲାଭ ଟିକେ ମିଳିବା ଟିକେ ହିଁ କମ୍ ରହିବ। କିନ୍ତୁ ନୂତନ କାର୍ଯ୍ୟ ଯଦି ଆପଣ ବ୍ୟବସାୟ ଆରମ୍ଭ କରୁଛନ୍ତି, ତା ଦେହରେ ଯତ୍କିଞ୍ଚିତ ଆଜି ଲାଭ ଆଜି ମିଳିବ। ଶତ୍ରୁମାନଙ୍କର ସମସ୍ୟା ଦେଖା ଦେଇପାରେ, କାରଣ ଦ୍ୱିତୀୟ ଚନ୍ଦ୍ର ରହୁଛି, ଶତ୍ରୁମାନଙ୍କର ସମସ୍ୟା ବି ଟିକେ ଆସିବ। ବ୍ୟବସାୟିକ ବା ପରିବହନ କ୍ଷେତ୍ରରୁ ଯେତିକି ଆପଣଙ୍କୁ ଲାଭ ମିଳିବା କଥା, ଲାଭ ଟିକେ ମିଳିବା ଆଜ୍ଞା କମ୍ ରହିବ। ଦାମ୍ପତ୍ୟ ଖୁସି ମିଳିବ ବା କିଛି ଅଯଥା ବିବାଦ ଭିତରେ ଆଜି ମଧ୍ୟ ଫସି ଯାଇପାରନ୍ତି। ତେଣୁ ସତର୍କ ଟିକେ ଆଜି ବହୁତ ସମୟ ରହିବେ। ଦ୍ୱିତୀୟ ଚନ୍ଦ୍ର ରହୁଛି, ଯାନବାହନରେ ସତର୍କତା ରହିବେ, କାରଣ ଯାତ୍ରାରେ ଟିକେ ବିଳମ୍ବିତ ରହିବ। ଯାହାକୁ ଯାହା ଆଜ୍ଞା କିଛି କଥା ଦେଇଥିଲେ, ସେ କାର୍ଯ୍ୟଟାକୁ ଆଜି ପୂରଣ କରିବାରେ ଆଜି ଆପଣ ମଧ୍ୟ ଆଜି ସକ୍ଷମ ଟିକେ ଆଜି କମ୍ ରହିବ। ତଥାପି କିଛି କୋର୍ଟ କଚେରୀ ମାମଲାରେ ଫସି ଯାଇପାରନ୍ତି। ସନ୍ତାନମାନଙ୍କ ସହିତ ସମ୍ପର୍କ ଆଜି କେତେକାଂଶରେ ଦୃଢ଼ତା ଆଜି ଆସିବ, କାରଣ ସନ୍ତାନମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ କଳିକଜିଆ ଲାଗି ରହିଥିଲା, ତାହା ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିବିଧ ପ୍ରକାର କାମରେ ସେମାନେ ନିଜକୁ ବ୍ୟସ୍ତ ରଖି ସେମାନେ ମଧ୍ୟ କିଛି ଆଜି ଖୁସି ଏବଂ କିଛି ମାନସିକ ଅବସାଦ ଯୋଗ ରହିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ କମ୍ ରହିବ। ତେଣୁ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଯଦି ଦେଖିବା ପାଇଁ ଗଲେ ଆଜି ଆପଣମାନଙ୍କୁ ଗୋଲାପୀ ରଙ୍ଗ ରହୁ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60% ଭୋଗ। ତେଣୁ ଆଜି ଦେଖନ୍ତୁ, ଯାହା ବି କିଛି ଆପଣମାନେ କରିବେ, ପ୍ରତ୍ୟେକ କାମକୁ ଟିକେ ଆଜି ଭାବିଚିନ୍ତି କରିବେ, ଅଚାନକ କିଛି ନିଷ୍ପତ୍ତି ନେବେ ନାହିଁ। କାରଣ ମେଷରାଶିର ବ୍ୟକ୍ତିମାନେ ସାଙ୍ଗେ ସାଙ୍ଗେ ଯାହା ତାଙ୍କ ମନକୁ ଉଠେ ସେ କାର୍ଯ୍ୟଟା କରିଦିଅନ୍ତି, ଯେଉଁଥିପାଇଁ ସେ କାର୍ଯ୍ୟ ତାଙ୍କୁ ବହୁତ ପ୍ରକାର ବାଧା ହିଁ ଆସେ। ତେଣୁ ସେ ବାଧାକୁ ଦୂର କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆର୍ଥିକ ସଙ୍କଟ କିଛି ଆଜି ଆପଣଙ୍କର ଆସିବାର ରହୁଛି, ତାହା ବିଶେଷ ଭାବରେ ନହେଲେ ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ଶୁଭଫଳ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି, ଜନ୍ମଚନ୍ଦ୍ର ଆଜ୍ଞା ଭୋଗ। ଜନ୍ମଚନ୍ଦ୍ରରେ ଦେଖନ୍ତୁ ମାନ ସମ୍ମାନ ମିଳେ, ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ମିଳେ, ପାରିବାରିକ ଖୁସି ମିଳିବ, ବନ୍ଧୁ ଲାଭ, ସୁସମାଚାର ବା କୌଣସି ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ କଲେ ଯାତ୍ରାରେ ମଧ୍ୟ ଆଜି ଲାଭଦାୟକ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ ଆଜି କରିବେ। କୌଣସି ନା କୌଣସି ପ୍ରକାର ଯେଉଁ ବିବାଦିତ ହୋଇପଡ଼ୁଥିଲେ, ଆଜି ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ତୀର୍ଥାଟନ କରିବେ, ଶୁଭ ଆଲୋଚନା ମାଧ୍ୟମରେ କେତେକାଂଶରେ ଆଜି କାର୍ଯ୍ୟ କରିବାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ସହାୟତା ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ। ଜନ୍ମଚନ୍ଦ୍ର ରହିଲେ ବି ଶତ୍ରୁମାନଙ୍କର ସମସ୍ୟା ଆସିବ ସତ, କିନ୍ତୁ ଆଜି ଏତେଟା ଆପଣଙ୍କୁ କଷ୍ଟଦାୟକ ଆସିବ ନାହିଁ। ମାନେ ଦାମ୍ପତ୍ୟ ଖୁସି, ସମ୍ପତ୍ତି ଲାଭ, ତୀର୍ଥାଟନ, ଅର୍ଥ ମଧ୍ୟ କିଛି ଆଜି ଆପଣଙ୍କୁ ଆଜି ମିଳିବ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଛିନ୍ନ ଭିନ୍ନ ହୋଇଯାଇଥିଲା, ଆଜି ପାରିବାରିକ ଗୋଟେ ଏକତା କରିବାର ଆଜି ମଧ୍ୟ ଆଜି ସକ୍ଷମ ଆଜି ରହିବେ। ପିଲାଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ ଆଜି, କାରଣ ଜନ୍ମଚନ୍ଦ୍ର ରହୁଛି। ଭଗବାନ କରନ୍ତୁ ଆଜ୍ଞା, ଜନ୍ମଚନ୍ଦ୍ରରେ ଯେଉଁ ପ୍ରକାର ଫଳ ଆପଣଙ୍କୁ ମିଳିବା କଥା, ଆଜି ପ୍ରଭୁ ସମସ୍ତ ମାନେ ସବୁଯାକ ଫଳ ଆଜି ଆପଣଙ୍କ ଉପରେ ଅଜାଡ଼ି ଦିଅନ୍ତୁ। ତଥାପି ମହିଳାମାନେ ମଧ୍ୟ ବହୁତ ସମୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ।
ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ରହୁଛି, ନଚେତ୍ ଆଜି ସବୁଜ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 100% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ବିଶେଷ କାର୍ଯ୍ୟରେ ନା ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି, ଦ୍ୱାଦଶ ଚନ୍ଦ୍ର ରହିବ। ଦେଖନ୍ତୁ, ଆଜି ଆପଣ କାହାକୁ ଆଜ୍ଞା କିଛି କହିନଥିବେ କି କୌଣସି କାର୍ଯ୍ୟରେ ମଧ୍ୟ ଆପଣ ଉପସ୍ଥିତ ନଥିବେ, ତଥାପି ଲୋକମାନଙ୍କ ପାଖରେ ଆଜି ଅପମାନିତ ହେବାକୁ ଯୋଗ, କାରଣ ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ ଆଜ୍ଞା ବଢ଼ିଯିବ। କର୍ମକ୍ଷେତ୍ର ଉପରେ ଆପଣମାନେ କର୍ମ କରୁଛନ୍ତି, କାରଣ କର୍ମ ନ କଲେ ଆଜ୍ଞା କ'ଣ କରିବା? ଆଜ୍ଞା କର୍ମ କରିବା, କିନ୍ତୁ କର୍ମ ଉପରେ ବହୁତ ପରିଶ୍ରମ ଆଜି ରହିବ। ଯେଉଁ ସାମାନ୍ୟ ପରିଶ୍ରମରେ ଲାଭଟା ଟିକେ ଅତ୍ୟଧିକ ଆସୁଥିଲା, ଆଜି ଲାଭର ପରିମାଣ ଟିକେ ଆଜି କମିଯିବ। ତଥାପି ଶରୀର ବି ସୁସ୍ଥ ଆଜି ରହିବ। କିଛି ନ୍ୟାୟିକ ବ୍ୟବସ୍ଥାରେ ଆପଣମାନେ ପଡ଼ିଛନ୍ତି, ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ଖବର ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଏ ଯେଉଁ ଉତ୍ସବ ଲାଗି ଶୁଭ ଆଲୋଚନା ମଧ୍ୟ ଆଜି ରହିବ, ବା କୌଣସି ପ୍ରକାର ଯେଉଁ ପ୍ରକାର ଗୋଟେ ମାନେ ବିବାଦିତ ହୋଇ ପଡ଼ୁଥିଲେ ବା ବିବାଦିତ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ଆଜି ମିଳିବ। ପାରିବାରିକ ସନ୍ତୋଷ ତ ଆଜି ଆପଣଙ୍କୁ ଆସିବ, ମାତ୍ର ଦାମ୍ପତ୍ୟ କଳହ ଟିକେ ଆଜି ଆପଣଙ୍କୁ ଆସିପାରେ। ନକ୍ଷତ୍ରମାନଙ୍କର ହିସାବରୁ ଦାମ୍ପତ୍ୟ ଜୀବନରେ ଗୋଟେ କଳହ ଆସିବ। ତେଣୁ ଆଜି ଦାମ୍ପତ୍ୟ ଜୀବନରେ ଆଜି ଗୋଟେ ବୁଝାମଣା ଆଜି ଠିକ୍ ରଖନ୍ତୁ, ଲୋକମାନଙ୍କ ସହିତ ଆଜି ମିଳିମିଶି କାର୍ଯ୍ୟ କରନ୍ତୁ, ଦେଖିବେ ପ୍ରତ୍ୟେକ କାମ ନା ଆନନ୍ଦରେ ଆଜ୍ଞା ହେଇଯିବ। ତଥାପି ଆଜି ଘରକୁ ବି ଆପଣଙ୍କର ଅତିଥିମାନେ ବି କେତେକାଂଶରେ ଆଜି ଆସିପାରନ୍ତି। ଦ୍ୱାଦଶ ଚନ୍ଦ୍ରରେ ଶାରୀରିକ ଅସୁସ୍ଥତା ସହିତ କିଛି କାମରେ ବିଳମ୍ବ ରହିବ, ନଚେତ୍ ବହୁତ ସମୟ ମାନସିକ ଖୁସି ରହିବ। ତେଣୁ ଆଜି ଜମାରୁ ଆଜ୍ଞା ମନକୁ ଜମାରୁ ଆଜି ଅଶାନ୍ତି କରନ୍ତୁନି କି ରାଗ ଜମା ମନରେ ବି ତ ଆପଣମାନେ ଆଜି ରଖନ୍ତୁନି। ପ୍ରତ୍ୟେକ କାମକୁ ଆଜ୍ଞା ବୁଝି ବିଚାରି ଯଦି ଆମେମାନେ କାମ କରିବା, କାମ ତ ଆଜ୍ଞା ହେଇଯିବ ଆଜି ଆପଣଙ୍କର। ତଥାପି ପିଲାମାନଙ୍କ ସହିତ ସମ୍ପର୍କ ବି ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ର ଉପରେ ପରିଶ୍ରମର ରହିବ, ପରିଶ୍ରମ ଲାଭ ଟିକେ କମ୍ ରହିବ। ବ୍ୟବସାୟରେ ମଧ୍ୟ ଆଜି କିଛି କଷ୍ଟ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ କମ୍ ରହିବ। ମହିଳାମାନେ ମଧ୍ୟ କିଛି ମାନସିକ ଆଘାତ ମିଳିବାର ଯୋଗ ଆଜି ରହୁଛି। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ଲାଲ ରଙ୍ଗ ନଚେତ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 60ରୁ 70% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ଆଜି ହନୁମାନଙ୍କର ଆଜି ଆରାଧନା କରନ୍ତୁ ବା ହନୁମାନ ଚାଳିଶା ଟିକେ ଆଜି ପାଠ କରନ୍ତୁ। ଶାଳଗ୍ରାମର ଜଳ ଆଜି ଆପଣମାନେ ଟିକେ ପାଆନ୍ତୁ, ଆପଣ ଦେଖିବେ ମନ ଶାନ୍ତି ରହିବ ଏବଂ ପ୍ରତ୍ୟେକ କାମରେ ଆପଣଙ୍କୁ ଯେଉଁ ପ୍ରକାର ଗୋଟେ ବିରୋଧ ଆସୁଥିଲା, ସେ କାମଟା ଆଜି ଆପଣଙ୍କର ଆନନ୍ଦରେ ହେଇଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା ଭୋଗ। କାହିଁକି କହିଲେ ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର ଗୋଟେ ମାନସିକ ଶକ୍ତ ଆଘାତ ଆପଣମାନଙ୍କୁ ଆସୁଥିଲା, ଆଜି ସେ ଆଘାତରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଦେଖିବେ ଶତ୍ରୁମାନଙ୍କର ସମସ୍ୟା, ଶତ୍ରୁମାନଙ୍କର ସମସ୍ୟା, ଶତ୍ରୁମାନଙ୍କର ସମସ୍ୟା କାହିଁକି ମୁଁ କହୁଛି ତିନି ତିନି ଥର ନା, ଶତ୍ରୁମାନଙ୍କର ସମସ୍ୟାରେ ଆଜି ବହୁତ ପ୍ରକାର ଆପଣଙ୍କୁ ମୁକ୍ତି ମିଳିବ। ଦେଖିବେ ଶତ୍ରୁମାନେ ଆଜି ଆପଣଙ୍କର ପାଦ ତଳକୁ ଆଜି ଆସିବେ, ଘରକୁ ଆଜି ଆପଣଙ୍କର ଅତିଥିମାନେ ଆଜି ଆସିପାରନ୍ତି। ମାନେ ବ୍ୟବସାୟ କରୁଥିଲେ ଲାଭଟା ଟିକେ କମ୍ ରହୁଥିଲା, ବ୍ୟବସାୟରେ ଶତ୍ରୁତା ଲାଗି ରହୁଥିଲା, ବ୍ୟବସାୟରେ ଆଜି ମାନେ ଉନ୍ନତିର ଯୋଗ, ନୂତନ କର୍ମ ନିଯୁକ୍ତି ରହିବ। ବାହାରକୁ ଯାତ୍ରା ମଧ୍ୟ କଲେ ଖୁସି ଖବର ମିଳିବ, ବନ୍ଧୁ ଲାଭ ରହିବ, କିଛି ପୁରାତନ ବିବାଦ କଟିଯିବ, ମାନସିକ ଶାନ୍ତି, ସମ୍ପତ୍ତି ଲାଭ ବା ଅର୍ଥ ଯାହାକୁ ଯାହା ଦେଇଥିଲେ ତାହା ମିଳିବା ଯେଉଁ କଷ୍ଟକର ରହୁଥିଲା ତାହା ମଧ୍ୟ ଆଜି ସମାଧାନ ହେଇଯିବ ବା ଅର୍ଥ ବା ଦ୍ରବ୍ୟ ପ୍ରାପ୍ତିର ଆଜି ଆପଣଙ୍କୁ ଯୋଗ ରହୁଛି। କିଛି ନୂଆ ନୂଆ ଜିନିଷ ଉଦ୍ଭାବନ କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ଆଉ ଆପଣଙ୍କର ଯେଉଁ କଥାବାର୍ତ୍ତାର ଶୈଳୀ ଲୋକମାନଙ୍କର ମନକୁ ଆଜ୍ଞା ଏତେ ଆଜି ଆଟ୍ରାକ୍ଟ କରିବ, ଆପଣ ଦେଖିବେ ଆପଣଙ୍କର ବହୁତ ପ୍ରକାର ଯେଉଁ ମାନେ ମାନସିକ ଅଶାନ୍ତି ଟିକେ ରହୁଥିଲା, ଲୋକମାନଙ୍କ ପାଖରେ ବହୁତ ପ୍ରକାର ସ୍ନେହ ଆଉ ଶ୍ରଦ୍ଧା ଦୁଇଟା ଯାକ ଆଜି ଆପଣଙ୍କୁ ମିଳିବ। ତେଣୁ ଦେଖନ୍ତୁ, ଅର୍ଥ ଏକରେ ମିଳିବ, ପାରିବାରିକ ଖୁସି ବି ମିଳିବ, ବନ୍ଧୁ ଲାଭ ରହିବ, ଆଉ ଆଜି ବହୁତ ଦିନର ଆଶା କେତେକାଂଶରେ ଆଜି ପୂର୍ଣ୍ଣ ଆଜି ରହିବ। ତଥାପି ସମ୍ପତ୍ତି ଲାଭ ବି ରହିବ, ଦାମ୍ପତ୍ୟ ଖୁସି ବି ଆଜି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ପ୍ରକାର ବଢ଼ିଆ ବି ଆଜି ଆସିବ, ମହିଳାମାନେ ମଧ୍ୟ ଖୁସି ରହି ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ଏମିତି ବି ଦେଖିବା ପାଇଁ ଗଲେ ଆଜି ଆକାଶୀ ରଙ୍ଗ ରହୁଛି। ଭାଗ୍ୟ ଆଜି ଆପଣଙ୍କ ସହିତ 80ରୁ 90% ଆଜି ଭାଗ୍ୟ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ବା ନିଜର ପିତାମାତାଙ୍କର ପାଦସ୍ପର୍ଶ କରି ଆପଣମାନେ ଆଶୀର୍ବାଦ ନେଇ ତାଙ୍କ ପାଖରୁ କିଛି ଆଜି ପରାମର୍ଶ ମଧ୍ୟ ନିଅନ୍ତୁ। ଦେଖିବେ ସବୁ ତ କାମ ଆଜ୍ଞା ହେଇଯିବ। ଯେଉଁ କାମରେ ଆପଣଙ୍କୁ ଟିକେ ବାଧା ଆସୁଛି ନା, ସେ କାମଟା ଆଜି ନିର୍ଦ୍ୱନ୍ଦ୍ୱରେ ଆଜି ହେଇଯିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହିବ। ଦଶମ ଚନ୍ଦ୍ର ଆଜ୍ଞା, ମାନ ସମ୍ମାନ ଆଜ୍ଞା ମିଳିବ। ସମ୍ପତ୍ତି ଜନିତ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ପରିଭ୍ରମଣର ଯୋଗ, ସନ୍ତାନ ଲାଭ, ଉତ୍ସବକୁ ନେଇ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। କାରଣ ବିଗତ କିଛି ଦିନ ହେଲା ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଆଜ୍ଞା ଖରାପ ରହୁଥିଲା, ଆଜି ତାହା ସେ ସମ୍ପର୍କ ଆଜି ସୁଧାର ମଧ୍ୟ ଆଜି ଆସିବ। କିଛି ବ୍ୟକ୍ତିଙ୍କ ପାଖରୁ ଆଜି ମଧ୍ୟ ବହୁତ ପ୍ରକାର ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟ କରୁଥିଲେ, ବ୍ୟବସାୟରେ ଆଜ୍ଞା ଲାଭର ପରିମାଣ ଟିକେ କମି ଯାଉଥିଲା, ଆଜି ଦେଖି ବ୍ୟବସାୟରେ ଲାଭ ଟିକେ ଆଜି ରହିବ। ଘରକୁ ବି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ। ପାରିବାରିକ ସୁଖରୁ ଯେଉଁ ବଞ୍ଚିତ ହେଇଥିଲେ, ପାରିବାରିକ ସୁଖ ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିବ। ସମ୍ପତ୍ତି ଜନିତ ବିବାଦ ଆଜି କେତେକାଂଶରେ ସମାଧାନ ହେବ। ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ଆଜି କଟିଯିବ। ତଥାପି ମହିଳାମାନଙ୍କର କ୍ଷେତ୍ରରେ ଯେଉଁ ପ୍ରକାର ମାନସିକ ଅବସାଦ ସେମାନେ ରହୁଥିଲେ, ଆଜି ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ହଳଦୀ ରଙ୍ଗ ରହୁ, ନଚେତ ଧଳା ରଙ୍ଗ ଗୋଟେ। ଆଉ ଆପଣଙ୍କର ଭାଗ୍ୟ 70% ଭୋଗ, ବହୁତ ବଢ଼ିଆ ରହିବ ଆଜି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ପ୍ରଭୁଙ୍କର ଆଶୀର୍ବାଦରୁ ଦେଖିବେ ନ ହେଉଥିବା କାମ ଆଜି କେତେକାଂଶରେ ଆପଣଙ୍କର ହେଇଯିବ। ତ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହିବ। ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ନବମ ଚନ୍ଦ୍ରରେ ଆଡ଼େ କ'ଣ ନା ଆପଣଙ୍କୁ କୃଷ୍ଣପକ୍ଷ ହେତୁ ଦେଖିବେ ଯେଉଁ ପ୍ରକାର ମାନସିକ ଅବସାଦ ଆପଣଙ୍କୁ ଆସୁଥିଲା, ମାନସିକ ଅବସାଦରୁ ଆଜି କେତେକାଂଶରେ ମୁକ୍ତି ମିଳିବ। ବନ୍ଧୁ ମିଳନର ଯୋଗ, ଅର୍ଥାତ୍ ଯେଉଁ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ବହୁତ ଦିନ ହେଲାଣି ଆଜ୍ଞା ଖରାପ ରହିଥିଲା, ଆଜି ସେ ବ୍ୟକ୍ତିଙ୍କ ସହିତ ବଢ଼ିଆ ସମ୍ପର୍କ ଆଜି ଆପଣଙ୍କର ରହିବ। କେତେ ଗୁଡ଼ାଏ ନ ହେଉଥିବା କାମ ବି ଆଜି ଆପଣଙ୍କର ହେଇଯିବ। ଶରୀର ମଧ୍ୟ ସୁସ୍ଥ ରହିବ। କିଛି ବନ୍ଧୁ ସାହାଯ୍ୟ ମଧ୍ୟ ଆଜି ମିଳିବ। କିଛି ପାରିବାରିକ ସ୍ତରରେ ଯେଉଁ ପ୍ରକାର ଗୋଟେ ମତଭେଦ ଲାଗି ରହିଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ମଧ୍ୟ ହେଇଯିବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ କୌଣସି ପ୍ରକାର ଉଚ୍ଚ ଆଶା ଯେଉଁ ଆପଣମାନେ କରି ଯେଉଁ କାର୍ଯ୍ୟ କରିଚାଲିଥିଲେ, କାମଟା ଟିକେ ବିଫଳ ହେଉଥିଲା ଆପଣଙ୍କର, ଆଜି ଦେଖିବେ ସେ କାମରେ ଆଜି ଆପଣଙ୍କୁ କେତେକାଂଶରେ ସହାୟତା ମିଳିବ। ନଚେତ୍ ସହାୟତା ପାଇଁ ଗୋଟେ ବାଟ ଆଜି ପରିଷ୍କାର ମଧ୍ୟ ଆଜି ରହିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଅସାଧ୍ୟ କାର୍ଯ୍ୟକୁ ସାଧନ କରିବାରେ ଯେ ଆପଣମାନେ ମଧ୍ୟ ଆଜି ସକ୍ଷମ ରହିବେ। ଦେଖନ୍ତୁ, ଆପଣମାନେ ବ୍ୟବସାୟ କରନ୍ତୁ କି ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ରରୁ ଲାଭ ହିଁ ଲାଭ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ସଫଳତା ମିଳିବ, ଶରୀର ସୁସ୍ଥ ରହିବ, ଦାମ୍ପତ୍ୟ ଖୁସି ମିଳିବ, ସନ୍ତାନମାନଙ୍କ ସହିତ ସମ୍ପର୍କ ବହୁତ ପ୍ରକାର ବଢ଼ିଆ ବି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିବିଧ ପ୍ରକାର କାର୍ଯ୍ୟରେ ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ଆଜି ମିଳିବ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଆପଣମାନଙ୍କୁ ଗୋଲାପୀ ରଙ୍ଗ ନଚେତ୍ ସବୁଜ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 80% ମଧ୍ୟ ଆଜି ଭୋଗ ରହିବ, ବଢ଼ିଆ ରହିବ। ଆଜି କେବଳ ଆପଣମାନେ ମନକୁ ଟିକେ ଶାନ୍ତ ରଖିବେ, କାରଣ ଅଳ୍ପ କିଛି ଆଜ୍ଞା ବିପଦ ଆସିବ, ତାକୁ ସମାଧାନ କରିବାରେ ବି ଆପଣମାନେ ସକ୍ଷମ ଅଛନ୍ତି। ତେଣୁ ଆପଣମାନେ ପରିସ୍ଥିତି ପରିବେଶକୁ ଦେଖି ଆଜି ଆପଣମାନେ ନିର୍ଣ୍ଣୟ ନିଅନ୍ତୁ, ହଠାତ୍ ନିର୍ଣ୍ଣୟ ଆଜି ଆପଣମାନେ ନିଅନ୍ତୁ ନାହିଁ। ତା ସହିତ ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ ଆଜି ଆଜ୍ଞା ଅଷ୍ଟମ ଚନ୍ଦ୍ର। ଆପଣମାନେ ଯେକୌଣସି ଆଜି ଆପଣମାନେ କାମ କରିବେ, ସେ କାମରେ ଆଜି ଆପଣଙ୍କୁ ଆଜ୍ଞା ବିରୋଧ ଆସିବ। ଆଉ କରିଥିବା କାମକୁ ନେଇ ଆଜି ଆପଣଙ୍କୁ ଅନୁତାପ ମଧ୍ୟ କରିବା ପାଇଁ ପଡ଼ିପାରେ। ଆଜି ଆପଣ ଯେତେ ପ୍ରକାର ମାନେ ସ୍ୱାଦିଷ୍ଟ ଭୋଜନ ମିଳୁ କିମ୍ବା ବନ୍ଧୁମାନଙ୍କର ସହାୟତା ମିଳିଲେ ମଧ୍ୟ ଆଜି ଗୋଟେ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ତଥାପି ବାହାରକୁ ଆଜ୍ଞା ଯାତ୍ରା କରିବେ, କିଛି ବନ୍ଧୁମାନଙ୍କ ପାଖରୁ ଆଜି ସ୍ନେହପୂର୍ଣ୍ଣ କଥା ମଧ୍ୟ ଆଜି ଆପଣଙ୍କୁ ଶୁଣିବା ପାଇଁ ମିଳିବ। କିଛି ଉତ୍ସବ ଲାଗି ଶୁଭ ଆଲୋଚନା ମଧ୍ୟ ରହିବ। ତଥାପି ଆଜି କିନ୍ତୁ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆଜ୍ଞା ଲାଭ ଟିକେ ଆଜି କମିଯିବ। ବା କୌଣସି ପ୍ରକାର ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ସତର୍କତା ଆଜି ଆପଣଙ୍କୁ ଅବଲମ୍ବନ କରିବା ପାଇଁ ପଡ଼ିବ। ନଚେତ୍ ଯାତ୍ରାରେ ବହୁତ ବହୁତ ପ୍ରକାର ଆଜି ଆପଣଙ୍କୁ ଗୋଟେ ଦ୍ୱନ୍ଦ୍ୱ ଆଜି ଆପଣଙ୍କୁ ଆସିବ। ଯାନ୍ତ୍ରିକ ତ୍ରୁଟି ମଧ୍ୟ ରହିବ।
ଯେତିକି ଆଜ୍ଞା ଆୟ ରହିବ, ତାର ଆଜି ବହୁତ ଗୁଣରେ ଆଜି ଖର୍ଚ୍ଚ ମଧ୍ୟ ଆଜି ରହିବ। ତେଣୁ ଆଜି ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ପରିବାର ସହିତ ଗୋଟେ ମିଳିମିଶି ଆଜି ଆପଣମାନେ ଚଳନ୍ତୁ, ଦେଖିବେ ଆଜି ପାରିବାରିକ ସ୍ତରରୁ ମଧ୍ୟ ବହୁତ ପ୍ରକାର ଆଜି ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ନିଜର ଶରୀର ପ୍ରତି ଯତ୍ନବାନ ରହିବେ, କାରଣ ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କୁ ଆସିପାରେ ବା କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟ ସହଯୋଗ ମିଳିବା ଟିକେ ଆଜି କମ୍ ରହିବ। ସହଯୋଗ ମିଳିବନି କି? ମିଳିବ ଆଜ୍ଞା, କିନ୍ତୁ ଯେତିକି ଆବଶ୍ୟକ ଟିକେ ମିଳିବା ଆଜି କମ୍ ରହିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କରେ ସୁଧାର ଆସିବା ଟିକେ କଷ୍ଟଦାୟକ ମଧ୍ୟ ଆଜି ରହିବ। କୌଣସି ପ୍ରକାର ମିଛ ମାମଲାରେ ମଧ୍ୟ ଆଜି ଫସି ଯାଇପାରନ୍ତି, କାରଣ ଅଷ୍ଟମ ଚନ୍ଦ୍ରରେ ଆଜ୍ଞା ବିବିଧ ପ୍ରକାର କାମ ଗୁଡ଼ାକ ଟିକେ ସମ୍ପୂର୍ଣ୍ଣ ହେବା ଟିକେ ବିଳମ୍ବିତ ଟିକେ ରୁହେ। ତେଣୁ ଆପଣମାନେ ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ ଏବଂ ପରିବେଶ ପରିସ୍ଥିତିକି ଦେଖି ଯଦି ଆପଣମାନେ କିଛି କାର୍ଯ୍ୟ କରିବେ, ତାହେଲେ ସେ କାର୍ଯ୍ୟରେ ଆପଣଙ୍କୁ କେତେକାଂଶରେ ଆଜ୍ଞା ସଫଳତା ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ଗୋଟେ କଳହର ସୂଚନା ଆଜି ଆପଣଙ୍କୁ ଆସିବ। ସନ୍ତାନମାନଙ୍କ ସହିତ ସମ୍ପର୍କ କେତେକାଂଶରେ ସୁଧାର ବି ଆସିବା କଷ୍ଟଦାୟକ ରହିବ। ତଥାପି ଦେଖନ୍ତୁ, ଆଜି ଜମାରୁ ଅସ୍ତବ୍ୟସ୍ତ ହେବେନି। କ'ଣ କରିବା, ସମୟଟା କେତେବେଳେ ଯେ କେଉଁ ମୁହୂର୍ତ୍ତରେ ବଦଳିଯିବ କେହି ବି ଜାଣିପାରିବେ ନାହିଁ। ତେଣୁ ଆପଣମାନେ ଆଜି ଲୋକମାନଙ୍କୁ ସମ୍ମାନ ଦେଇ ଶିଖନ୍ତୁ। କ୍ରୋଧ ଆଜି ମନରୁ ତ୍ୟାଗ କରନ୍ତୁ। ଉଚିତ ସମୟରେ ଯଦି ଆପଣମାନେ ଆଜି ଉଚିତ ପଦକ୍ଷେପ ନେବେ, ତାହେଲେ ଦେଖିବେ ପ୍ରତ୍ୟେକ ବିପଦକୁ ସାମ୍ନା କରିବାରେ ଆପଣମାନେ ସକ୍ଷମ ଆଜି ରହିବେ। ତଥାପି ମହିଳାମାନେ କିଛି ମାନସିକ ତିକ୍ତତା ଆଜି ତାଙ୍କୁ ଆଜି ଆସିପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ କମ୍ ରହେ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଆପଣମାନଙ୍କ ପାଇଁ ସେ ଧଳା ରଙ୍ଗ ରହୁ ନଚେତ୍ ଗୋଲାପୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 40% ଭୋଗ ହେବା ପାଇଁ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ, କାରଣ ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ବଗଳାମୁଖୀ। ବଗଳାଙ୍କର କୃପାରୁ ଦେଖିବେ ଯେଉଁ ଶତ୍ରୁମାନଙ୍କର ସମସ୍ୟା ଆପଣଙ୍କ ଜୀବନରେ ଆଜି ଆସିବାର ଯେଉଁ ରହୁଛି, ତାହା ଆଜି ସମ୍ପୂର୍ଣ୍ଣ ସମାଧାନ ଆଜି ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ସପ୍ତମ ଚନ୍ଦ୍ର, କିନ୍ତୁ ଘାତବାର ଟିକେ ଆଜ୍ଞା ରହୁଛି। ସପ୍ତମ ଚନ୍ଦ୍ରରେ ଘାତବାରର ପ୍ରଭାବ ଆଜ୍ଞା ଏତେଟା ଆସିବ ନାହିଁ। ତଥାପି ଦେଖିବେ ଯେଉଁ କାମକୁ ନେଇ ଆପଣ ବହୁତ ଦିନ ହେଲାଣି ଚିନ୍ତିତ ରହିଥିଲେ, ସେ କାମଟା ଆଜି ଆପଣଙ୍କର ହେଇଯିବ। କିଛି ସମ୍ପତ୍ତି ଜନିତ ବିବାଦ ମଧ୍ୟ ତୁଟିବ, କିଛି ସମ୍ପତ୍ତି ଲାଭ ମଧ୍ୟ ଆଜି ରହିବ। ବ୍ୟବସାୟ କରୁଛନ୍ତି, ଲାଭର ପରିମାଣ କମି ଯାଉଥିଲା, ଆଜି ଲାଭ କେତେ ଅଂଶରେ ଆଜ୍ଞା ଆପଣଙ୍କୁ ମିଳିବ। ଶାରୀରିକ ଅସୁସ୍ଥ ଅନୁଭବ କରିବେ। କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ରହିବ। ଯେଉଁ କିଛି ବ୍ୟାଙ୍କିଂ କ୍ଷେତ୍ରରେ ଆପଣମାନେ କିଛି ଲୋନ୍ ଆପ୍ଲାଏ କରିଥିଲେ କିମ୍ବା କୌଣସି ପ୍ରକାର ଅର୍ଥ ଯେଉଁ ସମସ୍ୟା ରହିଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ହେବ। ସବୁ ଆଜ୍ଞା ହେବ, ଟିକେ ବିଳମ୍ବ ରହିବ, ଭୟ କରିବେନି, କାରଣ ଘାତଚନ୍ଦ୍ର ଘାତ ବାର ଟିକେ ରହୁଛି, ତା ଦେହରେ ସପ୍ତମ ଚନ୍ଦ୍ର ରହୁଛି। ନ ହେଉଥିବା କାମ ସେ ଆଜ୍ଞା କରେଇବେ, କିନ୍ତୁ ଚନ୍ଦ୍ରମାନଙ୍କର ଟିକେ ଦୟାରୁ କାମ ଗୁଡ଼ାକ ଟିକେ ଆଜ୍ଞା ବିଳମ୍ବ ରହିବ। ତଥାପି ବିଳମ୍ବିତ କାର୍ଯ୍ୟ ସିଦ୍ଧି ନା। ସ୍ୱାଦିଷ୍ଟ ଭୋଜନ କିନ୍ତୁ ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ। ଲୋକ ସମ୍ପର୍କ ବହୁତ ଆଜି ବଢ଼ିଆ ବି ଆଜି ରହିବ। ଅନୁଷ୍ଠାନରୁ ଖୁସି ମିଳିବ, ଦାମ୍ପତ୍ୟ ଖୁସି, କିଛି ପାରିବାରିକ ତିକ୍ତତା ଆଜି ସମାଧାନ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 80% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ନବମ ରାଶି ଧନୁ ରାଶି, ଷଷ୍ଠ ଚନ୍ଦ୍ର ବି ଭୋଗ, ଆଉ ତା ଦେହରେ ବି ଆଜି ଆପଣଙ୍କୁ ଗୋଟେ ଘାତ ବାର ବି ଆଜି ରହୁଛି। ଆଜି ଡେରିରେ ହଉ ବରଂ ଆଜି ଆପଣଙ୍କର କାର୍ଯ୍ୟକୁ ଲୋକମାନେ ଆଜି ପ୍ରଶଂସା କରିବେ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ବହୁତ ପ୍ରକାର ସଫଳତା ମଧ୍ୟ ମିଳିବ। ପରିଭ୍ରମଣର ଯୋଗ ରହିବ। କିଛି ଉତ୍ସବକୁ ନେଇ ଶୁଭ ଆଲୋଚନା ମଧ୍ୟ ରହିବ। ପୁରାତନ ବାନ୍ଧବୀ ମିଳନର ମଧ୍ୟ ଯୋଗ ଆଜି ରହୁଛି। ବା କୌଣସି ପ୍ରକାର ଯେଉଁ କାର୍ଯ୍ୟରେ ବିବାଦିତ ହୋଇପଡ଼ିଥିଲେ, ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ପାରିବାରିକ ଦ୍ୱନ୍ଦ୍ୱ ଆଜି ସମାଧାନ ହେଇଯିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମିଳିବ। କିଛି ଦ୍ରବ୍ୟ ଲାଭର ମଧ୍ୟ ଆଜି ଆପଣଙ୍କୁ ଯୋଗ ରହୁଛି। କାରଣ ଧନୁରାଶିର ବ୍ୟକ୍ତିତ୍ୱ ମାନେ ଯେଉଁ ପ୍ରକାର ମାନସିକ ଅବସାଦ ଦେଇ ଗତି କରୁଥିଲେ, ଆଜି ଦେଖିବେ ସେ ଅବସାଦ ଆଜି ତାଙ୍କୁ କେତେକାଂଶରେ ଆଜି ମୁକ୍ତି ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ ବିପଦ ସମାଧାନ କରିବାରେ ସକ୍ଷମ ମଧ୍ୟ ଆଜି ରହିବେ। ମାନସିକ ଖୁସି, ବ୍ୟବସାୟରେ ଲାଭ, ନୂତନ ବନ୍ଧୁ ଲାଭ, ବନ୍ଧୁ ଗୃହକୁ ଯାତ୍ରା, ସ୍ୱାଦିଷ୍ଟ ଭୋଜନ, ତୀର୍ଥାଟନ, ଉତ୍ସବ ପ୍ରତି କିଛି ମାନେ ଆନନ୍ଦ, ମନ ଭିତରେ ଆନନ୍ଦ, ପାରିବାରିକ ଖୁସି, ସନ୍ତାନ ଲାଭ, ବିଭିନ୍ନ ପ୍ରକାର କାମରେ ସଫଳତା ଆଜ୍ଞା ମିଳିବ। କିନ୍ତୁ ଆଜି ଆପଣଙ୍କୁ ଧୀର ସ୍ଥିର ଚିତ୍ତରେ କାର୍ଯ୍ୟ କରିବା ପାଇଁ ପଡ଼ିବ। ଘାତବାର ଏକରେ ରହୁଛି, କାମ ଟିକେ ବିଳମ୍ବ ରହିବ। ମନକୁ ଆଜ୍ଞା ଟୋଟାଲ ଆଜି ଅସ୍ତବ୍ୟସ୍ତ କରନ୍ତୁ ନାହିଁ, ମନ ମୁଣ୍ଡକୁ ଆଜି ସ୍ଥିର ରଖନ୍ତୁ। ଦେଖିବେ ପିଲାଙ୍କ ସହିତ ସମ୍ପର୍କ ଭଲ ରହିବ, ଦାମ୍ପତ୍ୟ ଜୀବନରେ ଖୁସି ମିଳିବ। ମହିଳାମାନେ ମଧ୍ୟ ବହୁତ ପ୍ରକାର ସୁଖ ସୁବିଧା ଦେଇ ସେମାନେ ଆଜି ଆନନ୍ଦିତ ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 70% ଭୋଗ। ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ପ୍ରଭୁ ରାଧାବଲ୍ଲଭଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର ଇଷ୍ଟ ରାଧାକୃଷ୍ଣଙ୍କୁ ଆଜି ଆପଣମାନେ ଆରାଧନା କରନ୍ତୁ। କାରଣ ଧନୁରାଶିର ବ୍ୟକ୍ତିତ୍ୱ ମାନେ ତାଙ୍କର ଇଷ୍ଟ ହେଉଛନ୍ତି ଭଗବାନ ବିଷ୍ଣୁ। ବିଷ୍ଣୁଙ୍କର ଆରାଧନା କରନ୍ତୁ, ଦେଖିବେ ପ୍ରତ୍ୟେକ ବିପଦ ଆଜି ଖଣ୍ଡନ ହେଇଯିବ। ରାଶିଚକ୍ରର ଦଶମ ରାଶିରେ ମକର ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା ଭୋଗ। ଆଜି ଟିକେ ଜଗି ରଖି ଚଳିବେ ଆପଣମାନେ, କାରଣ ଶାରୀରିକ କଷ୍ଟ ଆଜି ଆପଣଙ୍କୁ ଟିକେ ଆସିପାରେ। ସମ୍ମାନ ଆଜ୍ଞା ମିଳିବ। ବ୍ୟବସାୟରେ ଲାଭ ଯେତିକି ମିଳିବା କଥା ଲାଭ ଟିକେ ମିଳିବା କମ୍ ରହିବ, କିନ୍ତୁ କିଛି ଉତ୍ସବକୁ ନେଇ ଦୂରସ୍ଥାନ ଯାତ୍ରା କରିବେ। ଯେତିକି ଆଜି ଆପଣଙ୍କୁ ଲାଭଟା ଆଜ୍ଞା ଆସିବା କଥା, ଲାଭର ବହୁତ ପରିମାଣ ଆଜି କମିଯିବ, କିନ୍ତୁ ଖର୍ଚ୍ଚ ତ ବଢ଼ିଯିବ ଆଜି। ମାତ୍ର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ନୂଆ ନୂଆ କଥା ଗୁଡ଼ା ଯେଉଁ ସବୁ ଆପଣମାନେ ଚିନ୍ତା କରୁଥିଲେ, ତାକୁ ଟିକେ କରିବାରେ ବି ଆଜି ଆପଣଙ୍କୁ ଟିକେ ସକ୍ଷମ ଆସିବା ଟିକେ କମ୍ ରହିବ। ତଥାପି କିଛି ମାନସିକ ଶାନ୍ତି ଆଜି ଆପଣଙ୍କୁ ଆଜ୍ଞା ମିଳିବ। ଦେଖିବେ ପାରିବାରିକ ଯେଉଁ ବିରୋଧ ଆପଣଙ୍କୁ ଆସୁଥିଲା, ପାରିବାରିକ ବିରୋଧ ମଧ୍ୟ କେତେକାଂଶରେ ଆଜି ସମାଧାନ ହେଇଯିବ। ଘରକୁ ବି ଆଜି ଆପଣଙ୍କର କିଛି ନିଜର ବନ୍ଧୁ ହୁଅନ୍ତୁ କିମ୍ବା ନିଜର ସାଙ୍ଗସାଥିମାନେ ହୁଅନ୍ତୁ, ଆଜି ସେମାନେ ଆଜି ଘରକୁ ଆସିବେ, ତାଙ୍କ ଦ୍ୱାରା ଆଜି କେତେକାଂଶ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ହଜି ଯାଇଥିବା ଦ୍ରବ୍ୟ ମିଳିପାରେ ବା କିଛି ବିରୋଧ ଯେଉଁ ଆପଣଙ୍କୁ ଆସିଥିଲା, ଯେଉଁ କାମରେ ଯେଉଁ ବିରୋଧ ଆସୁଥିଲା, ସେ ବିରୋଧ ଆଜି କେତେକାଂଶରେ ଆଜି କଟିଯିବ। କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ। ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ। ଆପଣମାନେ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ପରିଶ୍ରମର ଭାର ଆଜ୍ଞା ଅତ୍ୟଧିକ ରହିବ। ତେଣୁ ଆମେ ଯଦି ଠିକ୍ ସେ ପରିଶ୍ରମ କରିବା, କର୍ମଟାକୁ ଯଦି ଆମେ ଆଜ୍ଞା ଠିକ୍ ଜଗିବା, କୌଣସି ପ୍ରକାର ଆଜ୍ଞା ଅସୁବିଧା ଆମକୁ ଜୀବନରେ ଆସିବ ନାହିଁ। ବା କୌଣସି ପ୍ରକାର ମିଛ ମାମଲାରେ ଆପଣ ପଡ଼ିଯାଇଥିଲେ, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କ ପାଖରୁ ବହୁତ ପ୍ରକାର ସହାୟତା ମଧ୍ୟ ଆଜି ମିଳିବ। ମହିଳାମାନଙ୍କର ଦିନଟି ଆଜି ମଧ୍ୟ ସପକ୍ଷରେ ଆଜି ଯାଇପାରେ। ସନ୍ତାନ ଖୁସି ବା ସନ୍ତାନ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ଆଜି ମିଳିବ। ତେଣୁ ଶ୍ରବଣା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନୀଳ ରଙ୍ଗ ରହୁ ନଚେତ ବାଇଗଣୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 60% ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆଜି ମା ଭଗବତୀଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ ବିପଦ ଆଜି ଆପଣଙ୍କର କଟିଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ରହିବ, ଚତୁର୍ଥ ଚନ୍ଦ୍ର। କିନ୍ତୁ ଆଜି ଦେଖିବେ ଚତୁର୍ଥ ଚନ୍ଦ୍ରରେ ବହୁତ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ମିଳିବ। କିଛି ଦିନ ହେଲାଣି ଯେଉଁ ଅନୁଦାନ ମିଳିବାଟା ଯେଉଁ ଆପଣଙ୍କ ଆଶା ରହିଥିଲା, ମୋତେ ଆଜି କିଛି ମୋତେ ଜିନିଷ କିଛି ମିଳିବାର ଯେଉଁ ଆଶା, ଆଜି ସେ ଆଶା ପୂର୍ଣ୍ଣ ହେବ। ଶରୀର ସୁସ୍ଥ ରହିବ। ଦେଖନ୍ତୁ, ବ୍ୟବସାୟ କଲେ ଲାଭ ରହିବ ବା କୌଣସି ପ୍ରକାର ଦୂରସ୍ଥାନ ଯାତ୍ରା କଲେ ବି ଆଜି ଲାଭ ଆଜି ମିଳିବ। କିଛି ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ। ବା କୌଣସି ପ୍ରକାର ଯେଉଁ ବିବାଦିତ ହେଇପଡ଼ୁଥିଲେ, ବିବାଦିତ କ୍ଷେତ୍ରରୁ ଆଜି ଆପଣଙ୍କୁ ମଧ୍ୟ ଆଜି ଶାନ୍ତି ମିଳିବ। ପରିଭ୍ରମଣର ଯୋଗ, ଦେବଦର୍ଶନ ବି ଆଜି ଆପଣମାନେ କରିପାରନ୍ତି। କିଛି ସୁସମାଚାର ମଧ୍ୟ ଆଜି ରହିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ ବଡ଼ ବଡ଼ ବିପଦକୁ ମଧ୍ୟ ଆଜି ଆପଣମାନେ କାଟିବାରେ ମଧ୍ୟ ଆଜି ସକ୍ଷମ ରହିବେ। କିଛି ନୂଆ ଦ୍ରବ୍ୟ ଆଜି କ୍ରୟ ବିକ୍ରୟ ମଧ୍ୟ ଆଜି କରିପାରନ୍ତି। ଯଦି ଆପଣଙ୍କର ଘର, ଗାଡ଼ି କିମ୍ବା ଯଦି ଅର୍ଥ ଅଛି ଆଜ୍ଞା, ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତା ଦେହରୁ ଆଜି ମଧ୍ୟ ଆଜି ଲାଭ ଆଜି ମିଳିବ। ପ୍ରତ୍ୟେକ କ୍ଷେତ୍ରରୁ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅଳ୍ପ କିଛି ଆଜ୍ଞା ବିରୋଧ ତ ନିଶ୍ଚୟ ଆସିବ, କିନ୍ତୁ ସେ ବିରୋଧ ଆଜି ଆପଣଙ୍କୁ ଏତେଟା କଷ୍ଟଦାୟକ ଆସିବ ନାହିଁ। ତଥାପି ଦାମ୍ପତ୍ୟ ଖୁସି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ।
ଘରକୁ ବି ଆଜି ଆପଣଙ୍କର କିଛି ଅତିଥିମାନେ ଆଜି ଆସିପାରନ୍ତି। ବହୁତ ଦିନର ବିବାଦ ବି ଆଜି ଆପଣଙ୍କ ସମାଧାନ ହେଇଯିବ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ଖୁସି, ପିଲାମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ପୂର୍ବ ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନୀଳ ରଙ୍ଗ ରହୁ, ନଚେତ୍ ଗୋଲାପୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 80% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। କାରଣ ସେ ପରା ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ପ୍ରତ୍ୟେକ ବିପଦକୁ କାଟିବାରେ ନୃସିଂହଙ୍କର ଅଶେଷ କୃପା ଆଜି ଆପଣଙ୍କ ଉପରେ ରହିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କୁ ତୃତୀୟ ଚନ୍ଦ୍ର, କିନ୍ତୁ ଘାତବାର ଟିକେ ରହୁଛି। କାରଣ କ'ଣ କହିଲେ ଦେଖନ୍ତୁ, ଶୁକ୍ରବାର ଆପଣମାନେ ଜାଣିଛନ୍ତି ବିଛା ରାଶିରେ ଗୋଟେ ଘାତବାର ରହିବ, ଧନୁ ରାଶିର ଘାତବାର ରହିବ, ମୀନ ରାଶିର ଘାତବାରର ପ୍ରଭାବ କ'ଣ କି, ମାନେ ପ୍ରତ୍ୟେକ କାମକୁ ଟିକେ ସେ ବିଳମ୍ବ କରିବ, କିନ୍ତୁ ବିଳମ୍ବ କାର୍ଯ୍ୟ ସିଦ୍ଧି। ଆଜି ଦେଖିବେ ଯେଉଁ ସମ୍ପତ୍ତି ଜନିତ ବିବାଦ ବିଗତ କିଛି ଦିନ ଆପଣଙ୍କୁ ଲାଗିକିରି ରହିଥିଲା, ତାହା ବି ଆଜି ସମାଧାନ ହେଇଯିବ। ଅର୍ଥ ବି ମିଳିବ, ପାରିବାରିକ ଖୁସି ମଧ୍ୟ ଆଜି ମିଳିବ। କେତେ ଗୁଡ଼ିଏ ପୁରାତନ ବିବାଦ ମଧ୍ୟ ଆଜି ସମାଧାନ ଆଜି ରହିବ। ଘରେ ଆଜି କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିବ। କୌଣସି ନା କୌଣସି ଅନୁଷ୍ଠାନରୁ ଆଜି ଲାଭ ମଧ୍ୟ ଆଜି ମିଳିବ। କର୍ମକ୍ଷେତ୍ର ଉପରେ ପ୍ରମୋସନର ଯୋଗ ଆଜି ମଧ୍ୟ ରହୁଛି। ଶରୀର ମଧ୍ୟ ଆଜି ସୁସ୍ଥ ରହିବ। ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ଆଜି ସମାଧାନ ମଧ୍ୟ ହେଇଯିବ। ନୂଆ ନୂଆ କାମ କରିବାରେ ମଧ୍ୟ ଆଜି ଆପଣମାନେ ସକ୍ଷମ ଆଜି ରହିବେ। ବା ଦେବଦର୍ଶନ ମଧ୍ୟ ଆଜି ରହିବ। ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆନନ୍ଦର ସହକାରେ ଆଜ୍ଞା ହେଇଯିବ। ନୂତନ ବନ୍ଧୁ ଲାଭ ମଧ୍ୟ ଆଜି ଆପଣଙ୍କୁ ରହୁଛି। ଦାମ୍ପତ୍ୟ ଖୁସି, ପାରିବାରିକ ବିଦ୍ରୋହ ମଧ୍ୟ କେତେକାଂଶରେ ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ବହୁତ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 80% ଯୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ମା ଦକ୍ଷିଣ କାଳୀଙ୍କର ଆଜି ଆରାଧନା କର। ମାଙ୍କର ଅଶେଷ କୃପାରୁ ପ୍ରତ୍ୟେକ ବିଘ୍ନ ଆଜି ଆପଣଙ୍କର ଖଣ୍ଡନ ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ମହାପ୍ରଭୁ ସହାୟତା କରନ୍ତୁ। ପ୍ରଭୁ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାନ୍ତୁ, ଆପଣଙ୍କର ପରିବାରକୁ ମଧ୍ୟ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଆଉ ଆପଣମାନେ ମଧ୍ୟ ଲୋକମାନଙ୍କର ଏମିତି ସାହାଯ୍ୟ ସହଯୋଗ ମଧ୍ୟ କରିଚାଲିଥାନ୍ତୁ। ଭିଡ଼ିଓକୁ ଏଇଭଳି ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି। ତାହେଲେ ଆସନ୍ତୁ, ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।